ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଦେଖିବା ଆଜି ଗୋଟେ ଷ୍ଟକ୍ ଉପରେ ଆମେ ଆଲୋଚନା କରିବା, ଯେଉଁ ଷ୍ଟକ୍ କି ବହୁତ ବଢ଼ିଆ ରିଟର୍ଣ୍ଣ ଦେଉଛି। ମୁଁ ସେ ଷ୍ଟକ୍ ଦେଖିବାକୁ ଚାହୁଁଛି VBL। ତ ଆମେ ଡିଟେଲ୍ସ ଦେଖିବା ୟା ଉପରେ। ତ ଆପଣ ନଜର ପକାନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବରୁଣ ବିଭରେଜ୍ LTD। ୟାର ହେଉଛି ସଫ୍ଟ ଡ୍ରିଙ୍କ। ସଫ୍ଟ ଡ୍ରିଙ୍କ ମାନେ କ'ଣ ଦେଖିପାରୁଥିବେ ଆପଣ। କନଜମ୍ପସନ୍ ସ୍ଲେପ୍ ହେଉଛି ସଫ୍ଟ ଡ୍ରିଙ୍କ। ସଫ୍ଟ ଡ୍ରିଙ୍କ ମାନେ ଆପଣଙ୍କର ଯେଉଁ ସ୍ପ୍ରାଇଟ୍, କୋକାକୋଲା, ପେପ୍ସି, ଏଇସବୁ ଜିନିଷକୁ ନେଇକି ଏଇଟା, such as Pepsi, Diet Pepsi, 7 Up, ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି। ତ ଇଏ ସବୁ ସଫ୍ଟ ଡ୍ରିଙ୍କକୁ ନେଇକି, ଯେଉଁଟାକି ଆପଣଙ୍କ ଡେଲି ଆମେ ପିଉଛନ୍ତି ଥଣ୍ଡା, ଇଏ ସଫ୍ଟ ଡ୍ରିଙ୍କକୁ ନେଇକି ଏଇଟା ତିଆରି। ୟାର SIP mode ବହୁତ ବଢ଼ିଆ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଦେଖିବା ୟାର ରିଟର୍ଣ୍ଣ କେତେ। ଆପଣ ଦେଖନ୍ତୁ, ବର୍ଷକୁ ରିଟର୍ଣ୍ଣ କେତେ ଦେଉଛି, 78.96। ଆପଣ ଦେଖନ୍ତୁ, ୱାନ୍ ଇୟର୍ ରିଟର୍ଣ୍ଣ, ପ୍ରତି ବର୍ଷ ଇଏ ଏଇ ହାରରେ ରିଟର୍ଣ୍ଣ ଦେଇ ଚାଲିଛି। ତ ୟାଠାରୁ ବେଟର୍ ରିଟର୍ଣ୍ଣ ଦେଉଛି। ମାର୍କେଟ କ୍ୟାପିଟାଲ ଆପଣ ଦେଖିପାରୁଥିବେ 1,19,917 କୋଟି କମ୍ପାନୀ। ତ ସେୟାର ହୋଲ୍ଡର ଦେଖନ୍ତୁ, 3.54 lakhs, ମାନେ 3.5 ଲକ୍ଷ ଲୋକ ଏଠି ଇନଭେଷ୍ଟ କରିଛନ୍ତି। ଆଉ ଲୋ ଦେଖ, 52 week low ଦେଖନ୍ତୁ 482, ହାଇ 934। ଆପଣ ଦେଖନ୍ତୁ, 78.96%। ମନେ କରନ୍ତୁ ଆମେ ଏଠି 5000 ଟଙ୍କା ଇନଭେଷ୍ଟ କରିବା, ତ ଆଫ୍ଟର 5 ଇୟର୍ସ ଆମ କ୍ୟାପିଟାଲ କେତେ ପରସେଣ୍ଟ ହେବ, ତ କେତେ ଟଙ୍କା ହେବ? ଆପଣ ଦେଖନ୍ତୁ, ଯଦି ଆମେ ଛୋଟିଆ ଆମାଉଣ୍ଟ ଗୋଟେ 5000 ଏଠି ଆମେ ଇନଭେଷ୍ଟ କରୁଛନ୍ତି, ତ ଫ୍ୟୁଚରରେ ଆଫ୍ଟର 5 ଇୟର୍ସ, 10 ଇୟର୍ସ ପରେ ଆମେ କେତେ ଟଙ୍କା ଏଠୁ ରିଟର୍ଣ୍ଣ ପାଇବା? ତ ମୁଁ ଆପଣଙ୍କୁ CAGR calculation ଦେଖେଇବି। ତ ୟାର ଡିଟେଲ୍ସ ଆମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ୟାର ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତ ବହୁତ ସାରା ଜିନିଷ ଆମେ ଜାଣିବା ଦରକାର ଯେ ଆକ୍ଚୁଆଲ୍ ଗୋଟେ ଷ୍ଟକ୍ରେ ଆମେ ଇନଭେଷ୍ଟ କରିବା ପୂର୍ବରୁ ତ ଆମେ ଡିଟେଲ୍ସ ଜାଣିବା ନିହାତି ଜରୁରୀ, କାହିଁକିନା ଆମେ ଜାଣିବା ଦରକାର ଯେ ୟାର ଆର୍ନିଂ କେତେ ହେଉଛି, ଆନୁଆଲି ଆର୍ନିଂ କେତେ ହେଉଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ୟାର ଗ୍ରୋଥ୍ ଦେଖନ୍ତୁ, 2019 ମସିହାରେ 0.4%, 2020ରେ ବି ବହୁତ ବଢ଼ିଆ ଆର୍ନିଂ ହେଇଛି। ଏସବୁ ଥାଉଜେଣ୍ଡ କୋଟି, 0.4 ଥାଉଜେଣ୍ଡ କୋଟି, 1000 କୋଟି ମାନେ 47 ଲକ୍ଷ ବୋଲି ଆପଣ ଭାବନ୍ତୁ, 33 ଲକ୍ଷ, 69 ଲକ୍ଷ, 1 କୋଟି 50 ଲକ୍ଷ 2022ରେ। ଆପଣ କମ୍ପେୟାର କରନ୍ତୁ ଇଏ କେଉଁ ଧରଣର ଲାଭ କରୁଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଠି ଲୋକ ଥଣ୍ଡା ପିଉଥିବେ, ଆପଣ ତା ବେନିଫିଟ୍ ଆପଣ ପାଉଥିବେ, କାହିଁକିନା ଆଜିକାଲି ଥଣ୍ଡା ଗୋଟେ ଷ୍ଟାଇଲ୍ ହେଇଯାଇଛି। ତ ତେଣୁ ଇଏ ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ି ଚାଲିଛି, ସେଇ ରେଟ୍ରେ ଇଏ ରିଟର୍ଣ୍ଣ ଦେଉଛି। ଆପଣ ଦେଖନ୍ତୁ, ୟାର ଯେଉଁ ଅଛି ବହୁତ ସାରା ମାନେ ଇଏ କମ୍ପାନୀ ମାନେ ବହୁତ ସାରା କୋଲ୍ଡ ଡ୍ରିଙ୍କସ୍ ଅଛି। ଆପଣ ଦେଖୁଥିବେ ଥଣ୍ଡା, ସରି, ସ୍ପ୍ରାଇଟ୍, ମାଜା, କୋକାକୋଲା, ପେପ୍ସି, ଥମ୍ସଅପ୍ ଆଉ ଅମୁଲ କୁଲ୍, ଏମିତି ବହୁତ ସାରା କୋଲ୍ଡ ଡ୍ରିଙ୍କସ୍ ଅଛି, ଯେଉଁଟାକି ଏ company share holder share see details holding ପ୍ୟାଟର୍ନକୁ ଆମେ ଦେଖିବା। ତାକୁ ନିହାତି ଜାଣିବା ଜରୁରୀ ବିଫୋର୍ ଇନଭେଷ୍ଟିଂ। ତ ସବୁ କଥା ଆମେ ଜାଣିବା ଦରକାର। ତ ଆପଣ ଦେଖନ୍ତୁ, ଟୋଟାଲ୍ ପ୍ରମୋଟର ହୋଲ୍ଡିଂ କେତେ? 63%। ମାନେ ଆପଣ ବିଶ୍ୱାସ କରିପାରିବେନି, ପ୍ରମୋଟର କିଏ? ପ୍ରମୋଟର ହେଉଛନ୍ତି ବଡ଼ ବଡ଼ ଏଜେନ୍ସି, ଯେଉଁଟା ଏକ୍ଜାମ୍ପଲ୍ ମୁଁ ଦେବି, LIC କୁହନ୍ତୁ, HDFC bank କୁହନ୍ତୁ କି ICICI bank କୁହନ୍ତୁ, କିମ୍ବା ବଡ଼ ବଡ଼ କମ୍ପାନୀ କୁହନ୍ତୁ, ଯେଉଁମାନେ ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନେ ହେଉଛନ୍ତି ପ୍ରମୋଟର। ସେମାନେ 63% ସେୟାର ସେମାନେ ରଖିଛନ୍ତି। ଆଉ ମ୍ୟୁଚୁଆଲ୍ ଫଣ୍ଡ ମାନେ କେତେ ରଖିଛନ୍ତି? 2.37%। Other domestic institute 0.79, foreigner ମାନେ ରଖିଛନ୍ତି 26%। ଆପଣ ଦେଖନ୍ତୁ, ପ୍ରମୋଟର ନେଇଗଲେ 63 ଆଉ 26 ନେଇଗଲେ କିଏ? ଫରେନର, ଯେଉଁ ବାହାର କଣ୍ଟ୍ରିର ଲୋକ। ଆଉ ରିଟେଲ୍ ଇନଭେଷ୍ଟର ମାତ୍ର 6% ଲୋକ ରଖିଛନ୍ତି, ଯେଉଁ 3.5 ଲକ୍ଷ ଇନଭେଷ୍ଟର ଭିତରୁ ଏତିକି ଇନଭେଷ୍ଟ କରିଛନ୍ତି। ୟାର ଭ୍ୟାଲୁ ସେମିତି ଦେଖନ୍ତୁ ଆପଣ, ପ୍ରତିବର୍ଷ ଇଏ କେମିତି ଲାଭ କରି କରୁছে। ପ୍ରମୋଟର କେବେ ବି ଏ ସେୟାରକୁ ଛାଡ଼ୁନାହାନ୍ତି। ତେଣୁ ବହୁତ ବଢ଼ିଆ ଗୋଟେ ଅପରଚ୍ୟୁନିଟି ଏଠି ଇନଭେଷ୍ଟ କରିବା। ତ ଆମେ ଦେଖିବା ଇଏ CAGR କାଲକୁଲେସନ୍ର ଏକୁ ଯଦି ଆମେ ଇନଭେଷ୍ଟ କରନ୍ତି 5000, ଆମେ କେତେ ପ୍ରଫିଟ୍ ପାଇବା, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ମନେ କରନ୍ତୁ ପ୍ରିନ୍ସିପାଲ୍ ଆମାଉଣ୍ଟ, ମୋର ମୂଳ ପଇସା, ମୁଁ ଆଜି ଭିବିଏଲ୍ରେ 5000 ଇନଭେଷ୍ଟ କରୁଛି। ତ ଆପଣ ଭାବନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ମୁଁ ଦେଉଛି 78%, sorry, 78%। Rate of interest କେତେ? 78%। ମୁଁ 5 ବର୍ଷ ପାଇଁ ମୋର ପଇସାକୁ ଏଠି ରଖିବି କିମ୍ବା 5 ବର୍ଷ ପାଇଁ ରଖିଲି। ରଖିଲା ପରେ ମୁଁ କାଲକୁଲେସନ୍ ମାରିବି ଯେ ମୋର ଫାଇନାଲ୍ ଭ୍ୟାଲୁ ମୋତେ କେତେ ମିଳିବ। ଆପଣ ଦେଖିପାରୁଥିବେ 89,344 ଟଙ୍କା। 5000 5 ଇୟର୍ସ ପରେ ଆପଣ କେତେ ଗୁଣ ପ୍ରଫିଟ୍ ଦେଉଛି। ମନେ କରନ୍ତୁ ଜଣେ ଲୋକ ଆଜି 10 ବର୍ଷ ପାଇଁ ଗୋଟେ ଫିକ୍ସ ରଖିଲା ଯେ 10 ଇୟର୍ସ ପରେ ମୋତେ କେତେ ମିଳିବ। ଆପଣ ଦେଖିପାରୁଥିବେ, 5000, ମାତ୍ର 5000 ଟଙ୍କା ଆମେ 10 ବର୍ଷ ପାଇଁ ଏଠି ଯଦି ରଖିବା, ଆମେ କେତେ ରିଟର୍ଣ୍ଣ ପାଇବା। ଆପଣ ଦେଖିପାରୁଥିବେ 15,96,504 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଯଦି 5000 ଟଙ୍କା ଆମେ ସେୟାର ରଖୁଛନ୍ତି, ତାହେଲେ ୟାର ଫ୍ୟୁଚର୍ ଭ୍ୟାଲୁ କେତେ ହେବ? ନୋ ଡାଉଟ୍, ଆପଣ ଆଜି କିଣିଲା ପରେ କାଲି ସକାଳୁ 10 ଟଙ୍କା, 5 ଟଙ୍କା କମିଯିବ, କିନ୍ତୁ ଆପଣ ନର୍ଭସ୍ ହେବା ଜରୁରୀ ନାହିଁ, କାହିଁକିନା ଇଏ ଆନୁଆଲି ଗ୍ରୋଥ୍ ଆପଣଙ୍କୁ ଦେଉଛି। ମନେ କରନ୍ତୁ ଆଜି ଜଣେ ଲୋକ 10,000 ଟଙ୍କା ଇଏ ସେୟାର ରଖୁଛି ତ 10 ଇୟର୍ସ ପାଇଁ ଆପଣ ଚିନ୍ତା କରନ୍ତୁ ଏ କେତେ ଟଙ୍କା ପାଇବ। 78% କାଲକୁଲେସନ୍ ଆମେ କରିବା। ଆପଣ ଦେଖନ୍ତୁ, ଯଦି 10 ବର୍ଷ ପାଇଁ ରଖୁଛନ୍ତି, 31,93,000 ଟଙ୍କା ପାଉଛନ୍ତି 10,000 ଟଙ୍କାର। ଆପଣ ଚିନ୍ତା କରନ୍ତୁ, ନର୍ମାଲି ଆମେ ଯେଉଁ ସବୁ କମ୍ପାନୀରେ କାମ କରୁଛନ୍ତି, 3 ବର୍ଷ ଅଲରେଡ଼ି ଚାଲିଗଲାଣି, 20, 21, 22, 23, 20, 21, 22, 23, ମାନେ 4 ବର୍ଷ ଅଲରେଡ଼ି ପାସ୍ ହେଇଗଲାଣି, କିନ୍ତୁ ଆମେ ଟଙ୍କାଟା ବି ରିଟର୍ନ ପାଇନାହାନ୍ତି। ଯଦି 5,000 କି 6,000 ଏଠି ଆମେ ଇନଭେଷ୍ଟ କରିଥାନ୍ତେ, ଆଜି 10-15 ଲକ୍ଷ ଟଙ୍କା ପାଖାପାଖି ପାଇଯାଇଥାନ୍ତେ, କାହିଁକିନା ଆନୁଆଲି ସେ ସେଭଳିଆ ଗ୍ରୋଥ୍ ଦେଉଛି। ଆପଣ ତ ଦେଖିଲେ ପ୍ରମୋଟର ମାନେ କେତେ ରଖୁଛନ୍ତି ଆଉ କେତେ ଟଙ୍କା ରଖୁଛନ୍ତି, କିମ୍ବା ତାର ଯେଉଁ ସେୟାର ହୋଲ୍ଡର ପ୍ୟାଟର୍ନ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ମାନେ ପ୍ରମୋଟର କେତେ ରଖୁଛନ୍ତି, ରିଟେଲର କେତେ ରଖୁଛନ୍ତି। ରିଟେଲର ମାନେ ଆମ ଭଳିଆ ସିଙ୍ଗଲ ପର୍ସନ୍ ଯେଉଁମାନେ, ପ୍ରମୋଟର କେତେ ମାନେ ଯେଉଁମାନେ କି ବଡ଼ ବଡ଼ ଏଜେନ୍ସି, ବଡ଼ ବଡ଼ ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି। ଆଉ ଆପଣ ତ ଜାଣିଥିବେ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ। ତ ଆପଣ ଚିନ୍ତା କରନ୍ତୁ, ଏଇ ସେୟାର ଆପଣଙ୍କର ଲାଇଫ୍ ଚେଞ୍ଜ କରିଦେବ। ତ ନେକ୍ସଟ ଭିଡ଼ିଓକୁ ଆପଣ ନିଶ୍ଚିତ ଦେଖନ୍ତୁ, ଇଣ୍ଡେକ୍ସ ଉପରେ କୁହାଯିବ ଯେ ଇଣ୍ଡେକ୍ସ କ'ଣ, ସେୟାର ମାର୍କେଟରେ ଇଣ୍ଡେକ୍ସ କେମିତି କାମ କରେ। ମୁଁ କହିବି ଆପଣଙ୍କୁ, ବହୁତ ସାରା କମ୍ପାନୀର ଅଛି, ଅପଷ୍ଟକ୍ ଅଛି, ଏଞ୍ଜେଲ୍ ୱାନ୍ ଅଛି, ବିଭିନ୍ନ ପ୍ରକାର ଅଛି। ମୁଁ କାହିଁକି ଆପଣଙ୍କୁ ଜିରୋଧା ପ୍ରିଫର କଲି ନା, ଜିରୋଧାର ଆପଣ ସବୁ ପ୍ରକାର ଫେସିଲିଟି ପାଇବେ। ଜିରୋଧାରେ ଆପଣ ଗୋଟେ ସେୟାରର ଡିଟେଲ୍ସ ବାହାର କରିପାରିବେ, ସେୟାର ହୋଲ୍ଡର ପ୍ୟାଟର୍ନ କୁହନ୍ତୁ କିମ୍ବା ତାର ମାନେ ଆପଣଙ୍କର ଆନୁଆଲି ଗ୍ରୋଥ୍ କୁହନ୍ତୁ, ତା ଡିଟେଲ୍ସ କ'ଣ କ'ଣ ପାଇପାରିବେ। ଅନ୍ୟ କମ୍ପାନୀର ଯେଉଁ ଲିଙ୍କକୁ ସେୟାର କଲେ କିଛି କମିଶନ ମିଳେ, କିନ୍ତୁ ଜିରୋଧାର କିଛି କମିଶନ ମିଳେନି। ଏଇଟା ସବୁ ପୁରା ଟୋଟାଲ ମାନେ ଜିରୋ କମିଶନ। ଆହୁରି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼େ। ତ ଇଏ ଗୋଟେ ଆପଣ ଦେଖନ୍ତୁ, ଜଣେ ଲୋକ ଆଜି 10,000 ଟଙ୍କା ରଖିଦେଉଛି ଭିବିଏଲ୍ରେ, ଆଫ୍ଟର 10 ଇୟର୍ସ ଯଦି 31 ଲକ୍ଷ ପାଉଛି, ଆରାମସେ ତାଙ୍କର ଗୋଟେ ଝିଅ ବାହାଘର କି କ'ଣ ଗୋଟେ କାମ ହେଇପାରିବ। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ସେୟାର। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଡେ ବାଇ ଡେ ମୁଁ ସେୟାର ମାର୍କେଟ ଉପରେ ବହୁତ କିଛି ଆପଣଙ୍କୁ ଆଇଡ଼ିଆ ଦେବି, ଯାହା ବି ମୁଁ ଜାଣିଛି। ତ ସେ ଅନୁସାରେ କିଛି କିଛି ଆଇଡ଼ିଆ ମୁଁ ଦେବି, ଆଉ ନଲେଜ ବି ଆମେ ବାହାରୁ କଲେକ୍ଟ କରିବା ଆଉ ସବୁ ଏଇଠି ତାକୁ କରିବା। ଯଦି ଆପଣ ଆକାଉଣ୍ଟ ଖୋଲିନାହାନ୍ତି, ତ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ନିଶ୍ଚିତ ଜିରୋଧା ଆକାଉଣ୍ଟ ଖୋଲିବାକୁ ଟ୍ରାଏ କରନ୍ତୁ। ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଟୋଟାଲ୍ ଯେ ଗୋଟେ ଦିନରେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ନ କଲେ ବି ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ମୋବାଇଲ୍ ନମ୍ବର ଦେଇକି ଧୀରେ ଧୀରେ ପେମେଣ୍ଟ କରିଦିଅନ୍ତୁ। ମାତ୍ର 200 ଟଙ୍କା ପଡ଼ୁଛି, 200 ଟଙ୍କା ଦେଇଦିଅନ୍ତୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ତ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଭୟ କରିବା ଆବଶ୍ୟକ ନାହିଁ। ଯାହା ବି ପ୍ରୋବ୍ଲେମ୍ ହେବ, ମୋ ଟେଲିଗ୍ରାମ ଅଛି, ଲାଇଫଷ୍ଟାଇଲ୍ ଓଡ଼ିଆରେ ଜଏନ୍ ହେଇଯାଆନ୍ତୁ। ଆପଣ ଟେଲିଗ୍ରାମରେ ଯାଇକି ସ୍କ୍ରିନ୍ ସେୟାର କଲେ ବି ମୁଁ ଆପଣଙ୍କୁ ହେଲ୍ପ କରିପାରିବି। Thank you. ଇଏ ଥିଲା ଭିବିଏଲ୍ ଉପରେ। ତ ଭିବିଏଲ୍ର ପୁରା ଡିଟେଲ୍ସ ଆପଣମାନେ ଜାଣିପାରୁଥିବେ ମୁଁ ଆଶା କରୁଛି। ବହୁତ ବଢ଼ିଆ କମ୍ପାନୀ କୋଲ୍ଡ ଡ୍ରିଙ୍କସକୁ ନେଇକି। ତ ୟା ପରବର୍ତ୍ତୀ କମ୍ପାନୀ ଯେଉଁ ସେୟାର ଉପରେ ଆମେ ପୁଣି ଆଲୋଚନା କରିବା। ବହୁତ ସାରା ସେୟାର ଅଛି, ବହୁତ ପେନି ଷ୍ଟକ୍ ଅଛି, ଛୋଟ ଛୋଟ 20 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ ଷ୍ଟକ୍ ଅଛି, ଯେଉଁଟାକି ଯଦି ଆପଣଙ୍କର ବେଶୀ ବଢ଼ିଯିବ ତ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ। Thank you. ତ ଆଜି ଭିଡ଼ିଓ ଏଠି। ୟାର ଡିଭିଡେଣ୍ଡ କେମିତି ମିଳେ, ସ୍ପ୍ଲିଟ୍ କ'ଣ, ସେୟାର ପ୍ରାଇସ୍ କେମିତି ଆକ୍ସନ୍ ଦିଆଯାଏ, ତ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। Thank you, all the best.